କମ୍ପାନୀ ରାଜ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆମର ଦାବି ଜିଲ୍ଲା ପ୍ରଶାସନ ମାନି ନିଅ, ମାନି ନିଅ, ମାନି ନିଅ। Corporation down, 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 down.
ଓଡ଼ିଶାର ଶିଳ୍ପାୟନ ଜିଲ୍ଲା ହେଉଛି ଝାରସୁଗୁଡ଼ା। 1994 ମସିହା ଜାନୁଆରୀ 1 ତାରିଖ ଦିନ ଅବିଭକ୍ତ ସମ୍ବଲପୁରଠାରୁ ଅଲଗା ହୋଇ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା ଝାରସୁଗୁଡ଼ା। ଝାରସୁଗୁଡ଼ା ଜିଲ୍ଲାର ଅର୍ଥନୀତିରେ ଶିଳ୍ପାନୁଷ୍ଠାନ ମୁଖ୍ୟ ଭୂମିକା ନିର୍ବାହ କରନ୍ତି। ଏହି ଶିଳ୍ପାନୁଷ୍ଠାନ ପାଇଁ ଲୋକଙ୍କୁ ନିଯୁକ୍ତି ମିଳିବା ସହିତ ଦୂର ଦୂରାନ୍ତରୁ ଚାକିରି କରିବା ପାଇଁ ଆସନ୍ତି। ସମୟ ବଢ଼ିବା ସହିତ ଏହି ଶିଳ୍ପାନୁଷ୍ଠାନ ପାଇଁ ଲୋକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ନୂଆ କଳକାରଖାନା ହେତୁ ଚାଷୀ ସମସ୍ୟା, ଗ୍ୟାସ୍ ସମସ୍ୟା, ଜଙ୍ଗଲ ସଫା ଏବଂ ବାୟୁ ସମସ୍ୟା, ଏମିତି ଅନେକ ସମସ୍ୟା ଧୀରେ ଧୀରେ ବଢ଼ିବାକୁ ଚାଲିଛି। ଏହାକୁ ନେଇ ଝାରସୁଗୁଡ଼ା ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ପକ୍ଷରୁ ଏକ ଦାବି ଆସିଛି। ଆସନ୍ତା ଅଗଷ୍ଟ 18 ତାରିଖ ଦିନ ପରମାନପୁରରେ ଏକ ଜନଶୁଣାଣି ହେବାକୁ ଯାଉଛି। ଏହାକୁ ନେଇ ଗ୍ରାମବାସୀଙ୍କ ମନରେ ତୀବ୍ର ଉତ୍ତେଜନା ବଢ଼ିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ କଳକାରଖାନା ବଢ଼ି ଚାଲୁଛି, ତାହାଦ୍ୱାରା ବାୟୁ ପ୍ରଦୂଷଣ ସହିତ ଲୋକ କୌଣସି ଲାଭ ପାଉନାହାନ୍ତି ଏବଂ ଧୀରେ ଧୀରେ ଝାରସୁଗୁଡ଼ା ଏକ ମରୁଭୂମିରେ ପାଲଟିଯିବ ବୋଲି ଅଭିଯୋଗ ହେଉଛି। ଏପରି ଅନେକ ମନ୍ତବ୍ୟ ଦେଇ ଅଗଷ୍ଟ 18 ତାରିଖ ଜନଶୁଣାଣି ବାତିଲ କରାଯାଉ ବୋଲି ଦାବି ରଖିଛନ୍ତି ଝାରସୁଗୁଡ଼ା ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘର ସଦସ୍ୟମାନେ। ତେବେ ଆଜି ଝାରସୁଗୁଡ଼ା ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳ କାର୍ଯ୍ୟାଳୟରେ ଧାରଣା ଦିଆଯାଇଥିବା ଦେଖିବାକୁ ମିଳିଥିଲା। ବିଶେଷ ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ଗଢ଼ି ଉଠୁଥିବା ଶିଳ୍ପ ସଂସ୍ଥା ଓ ଖଣି ଦ୍ୱାରା ପ୍ରଭାବିତ ହେଉଥିବା ପରିବେଶକୁ ରକ୍ଷା କରିବା ପାଇଁ ଝାରସୁଗୁଡ଼ା ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ସଂଘର ଶତାଧିକ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।